ଫ୍ରେଣ୍ଡସ୍, ଜୁହାର। ମୁଇଁ ଭୋଜରା ଦାସ ଆପଣଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିଅନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନାବାର ମାନେ ହେଲା ଯେନ୍ଟାକି ଆଉ ଥରେ ଯେନ୍ଟାକି କଳାହାଣ୍ଡିର ଦାନ ମାଝୀର ଦୃଶ୍ୟ ଯେନ୍ ଦେଖିଥିଲେ, ଭିଡ଼ିଓ ଭାଇରାଲ ହେଇଥିଲା, ସେଟା ପୁଣି ଥରେ ଦୋହରାବାକେ ପଡ଼ୁଛି। ଯେନ୍ଟାକି ଝାରସୁଗୁଡ଼ାର ଲାଏକେରା ଗାଁରେ ମେଡ଼ିକାଲକେ ଯାଇଥିଲେ, ମେଡ଼ିକାଲରେ ତାଙ୍କର ୱାଇଫ୍ ମରିଗଲେ। ତାଙ୍କର ୱାଇଫ୍ ମଲା ପରେ ତାଙ୍କେ ଯେନ୍ଟାକି ଡେଡ଼୍ ବଡ଼ି ଗାଡ଼ି ନେଇ ମିଲି। ଡେଡ଼୍ ବଡ଼ି ଗାଡ଼ି ନେଇ ମିଳିଲାକେ ସେ କେନ୍ତା କିନା ବାଇକ୍ରେ ତାଙ୍କର ପୁଅ ସାଙ୍ଗରେ ମାନେ ଡେଡ଼୍ ବଡ଼ିକେ ଲଦିକିନା ଆନୁଛନ୍, ମୁଇଁ ଆପଣମାନକେ ସେ ଦୃଶ୍ୟ ଦେଖାବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ତ କେତେ ହୃଦୟ ବିଦାରକ ଦୃଶ୍ୟ, ଯେନ୍ଟାକି ଦେଖି ନେଇ ହୁଏ। ମାନେ ଦିନକି ଦିନ ଓଡ଼ିଶାରେ ଏନ୍ତା ମେଡ଼ିକାଲର ସମସ୍ୟା ଦଉଛେ ଫ୍ରେଣ୍ଡସ୍, ଆଉ କାଣା କୁହାଯିବା। ବାକି ସବୁ ସରକାର ବୋଲୁଛନ୍ ଯେ ସବୁ ସୁବିଧା କରାହେଇଛେ, ସବକର୍ ଲାଗି ସବୁ ସୁବିଧା। କିନ୍ତୁ ମୁଇଁ ଭାବୁଛେ ଯେ ଟାଉନରେ ଏକା ସୁବିଧା ଥିବା, କିନ୍ତୁ ଗାଁ ଗହଲି ମାନଙ୍କରେ ଟୋଟାଲ ସୁବିଧା ନେଇ। ଆପଣମାନେ ଦେଖିପାରିଲେ ତ, ବାର ବାର ଏଇ ଦୃଶ୍ୟ ପୁରା ସବୁବେଲେ ଦେଖବାକେ ମିଲୁଛେ। କେତେବେଲେ କିଏ ଓଡ଼ିଶାରେ କଙ୍କାଲ ଖୋଲିକିନା ବ୍ୟାଙ୍କକେ ପଲେଇ ଯାଉଛେ, କିଏ ଷ୍ଟ୍ରେଚର୍ନେ ଲଦିକିନା ନେଇଯାଉଛେ, କିଏ ହଲଗାଡ଼ିରେ ଲଦିକିନା ଡେଡ଼୍ ବଡ଼ି ନଉଛେ, ତ କିଏ ବାଇକ୍ରେ, କିଏ ସାଇକେଲରେ ଏନ୍ତା ଲଦିକିନା, କିଏ ଠେଲା ଗାଡ଼ିରେ ଲଦିକିନା ନେଇଯାଉଛେ। ତ ଆପଣମାନେ ଦେଖୁଛନ୍, ଏନ୍ତା କିଛି ହଉଛେ। ତ ଆଉ କାଣା କହିବେ, ଆପଣମାନଙ୍କ ମତାମତ ଜଣାବେ। ତ ଏଇ ଜିନିଷ ମାନେ ଠିକ୍ ହେ କି ଭୁଲ ହେ? ତ ଫ୍ରେଣ୍ଡସ୍, ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହବା। ତବ ତକ ବାଏ ବାଏ ଫ୍ରେଣ୍ଡସ୍।